ଭୂତ ଟଙ୍କା ଖାଉଛି କିଏ? ଜୀବିତ ହିତାଧିକାରୀ ପାଉନାହାନ୍ତି ଭତ୍ତା। ମୃତ ବ୍ୟକ୍ତିଙ୍କୁ କାଗଜ କଲମରେ ଜୀବିତ ଥିବା ଦର୍ଶାଇ ଭତ୍ତା ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଗ୍ରାମରେ। ଗ୍ରାମର ଜଣେ କି ଦୁଇ ଜଣ ନୁହେଁ, 6ରୁ 7 ଜଣ ହିତାଧିକାରୀ ଏହି ଅଭିଯୋଗ ଆଣିଛନ୍ତି। ଦୀର୍ଘ ବର୍ଷ ହେଲା ମୃତ୍ୟୁବରଣ କରିଥିଲେ ସୁଦ୍ଧା ମୃତ ବ୍ୟକ୍ତିଙ୍କ ନାମରେ ଟଙ୍କା ଆସୁଛି ଏବଂ ସେମାନଙ୍କ ଭତ୍ତା ଟଙ୍କା କୁଆଡ଼େ ଯାଉଛି, ତାହା ଏବେ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ ନିୟମ ଅନୁଯାୟୀ ଭତ୍ତା ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଲିକାରୁ ତାଙ୍କ ନାମକୁ ବାଦ୍ ଦେବା କଥା। ହେଲେ ଏଠି ତାର ବ୍ୟତିକ୍ରମ ଘଟୁଥିବା ଦେଖିବାକୁ ମିଳୁଛି। ସୂଚନା ଥାଉ କି, ପୋଟଲାମପୁର ଗ୍ରାମର ନୂଆସାହିର ସତ୍ୟନାରାୟଣ ପାତ୍ର 22 ଅଗଷ୍ଟ 2019ରେ ମୃତ୍ୟୁବରଣ କରିଥିବା ବେଳେ ଏଯାବତ୍ ତାଙ୍କ ନାମରେ ଭତ୍ତା ଟଙ୍କା ଆସୁଥିବା ତାଙ୍କ ସ୍ତ୍ରୀ କୁନୁ ପାତ୍ର ଅଭିଯୋଗ କରିଛନ୍ତି। ସେ କିଛିଦିନ ତଳେ ତାଙ୍କ ସ୍ୱାମୀଙ୍କ ନାମରେ ଭତ୍ତା ଟଙ୍କା ଆସୁଥିବା ଜାଣିବାକୁ ପାଇଥିଲେ। ତେବେ ସତ୍ୟନାରାୟଣ ପାତ୍ରଙ୍କ ମୃତ୍ୟୁକୁ ପାଖାପାଖି 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାଙ୍କ ନାମରେ ଆସୁଥିବା ଟଙ୍କା କିଏ ନେଉଛି, ସ୍ତ୍ରୀ କୁନୁ ଜାଣିନାହାନ୍ତି। ଏଣୁ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଦାବି କରିଛନ୍ତି। ସେହିପରି ବଡ଼ସାହିର ନେତ ସ୍ୱାଇଁ ମୃତ୍ୟୁକୁ 2 ବର୍ଷ, ହରିଜନ ସାହିର ସୀମା ଦାସ ମୃତ୍ୟୁକୁ 4 ବର୍ଷ, କାର୍ଜି ସାହିର ତ୍ରିନାଥ ବାରିକ, ବଡ଼ସାହିର ଚନ୍ଦ୍ରମା ମହାରଣା ମୃତ୍ୟୁ ହୋଇଥିଲେ ବି ସେମାନଙ୍କ ନାମରେ ଏଯାବତ୍ ଟଙ୍କା ଆସୁଛି। ସେହିପରି ମମତା ପଣ୍ଡାଙ୍କ ସ୍ୱାମୀ ଲୋକନାଥ ପଣ୍ଡାଙ୍କ ମୃତ୍ୟୁକୁ 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଥରୁଟିଏ ମଧ୍ୟ ବିଧବା ଭତ୍ତା ଟଙ୍କା ପାଇନାହାନ୍ତି। ଏପରିକି ତାଙ୍କ ନାମରେ ଆସିଥିବା ଭତ୍ତା ଖାତାକୁ କିଏ ରଖି ଏଯାବତ୍ ଟଙ୍କା ହଡ଼ପ କରୁଛି? ପଞ୍ଚାୟତର ନିୟମ ଅନୁଯାୟୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ବ୍ୟାଙ୍କରୁ ଭତ୍ତା ଟଙ୍କା ଆଣି ସେ ପଞ୍ଚାୟତରେ ବାଣ୍ଟିବେ। କିନ୍ତୁ ପୋଟଲାମପୁର ପଞ୍ଚାୟତରେ ପ୍ରତି ମାସ ଭତ୍ତା ବାବଦକୁ ବହୁ ମୃତ୍ୟୁ ବ୍ୟକ୍ତିଙ୍କ ଟଙ୍କା ହଡ଼ପ ହେଉଛି। କିଏ ସେ ଟଙ୍କା ହଡ଼ପ କରୁଛି ନା ପଞ୍ଚାୟତ ନିର୍ବାହୀ ଅଧିକାରୀ ଜାଣତରେ ଏହା ଚାଲିଛି, ତାହାର ତଦନ୍ତ ଆବଶ୍ୟକ ବୋଲି ଅଭିଯୋଗକାରୀ ଦାବି କରିଛନ୍ତି। ଏପରିକି ପଞ୍ଚାୟତର ବହୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯାହାଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହୋଇସାରିଥିଲେ ସୁଦ୍ଧା ସେମାନଙ୍କୁ ଏହି ଭତ୍ତା ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ତୁରନ୍ତ ମୃତ୍ୟୁ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ରଦ୍ଦ କରିବା ସହ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ ପାଇଁ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଘଟଣାର ଅଭିଯୋଗ ପରେ ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଘଟଣାର ତଦନ୍ତ ହୋଇଥିଲା, କିନ୍ତୁ ତଦନ୍ତ ଫଳାଫଳ ଶୂନ। ମୃତ ବ୍ୟକ୍ତିଙ୍କ ନାମରେ ପଇସା କାହିଁକି ଆସୁଥିଲା? ଦୀର୍ଘ ବର୍ଷ ଧରି ପଇସା କିଏ ହଡ଼ପ କରୁଥିଲା ନା ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ଏଭଳି ଟଙ୍କା ହଡ଼ପ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, IJB news.
ତମ ନାଁଟା କ'ଣ?
ମୋ ନାଁ ମଲା।
ତମ କୋଉ ଗାଁ?
ପୋଟଲାମପୁର।
ତମ କେତେ ବର୍ଷ ହେଲାଣି ଏବେ?
70 ହେଲାଣି ପରା।
ତମ ଭତ୍ତା ମିଳୁଛି?
ନାଇଁ।
କଣ ପାଇଁ ଭତ୍ତା ମିଳୁନି? କାହାକୁ ଜଣେଇଲଣି ଏ ବିଷୟରେ?
କେତେ ଆଡ଼େ କହିଲାଣି, କିଏ ତ ଦଉନି ଆଉ।
ସରପଞ୍ଚ ସମସ୍ତ ଜଣେଇଲଣି?
ହଁ।
କଣ କହୁଛନ୍ତି?
ଦଉନାହାନ୍ତି, କିଏ ନାହିଁ ବୋଲି ବୋଲୁଛନ୍ତି।
ଅନଲାଇନ୍ ଆପ୍ଲାଏ କରିଛ?
ହଁ।
ହେଲେ ମିଳୁନି?
ନାଇଁ।
କଣ ସରପଞ୍ଚ ସମସ୍ତ କଣ କହୁଛନ୍ତି? କେବେ କରିବେ କହୁଛନ୍ତି?
ଏଟା କୋଉ ମଣିଷ ନାହିଁ, କରିବା ମଣିଷ ବୋଲିକିରି କହୁଛନ୍ତି। କେତେ ଆଡ଼େ ମୁଁ ଦେଲି।
ନାଁଟା?
ମାମିନୀ।
ବାପା ନା?
ସୀମା ଦାସ।
ସେ କେବେଠୁ ମଲେଣି?
3-4 ବର୍ଷ ହବ।
କଣ ଆପଣ କଣ ଅସୁବିଧା କଣ କହୁଛନ୍ତି କଣ?
ହଁ, ଗୋଟେ ମାସର ଥିଲା ପଇସା, ଆମ ବାବାକୁ ପଇସା ମିଳୁଥିଲା, ଗୋଟେ ମାସର ଥିଲା। ମୁଁ ଗଲାବେଳକୁ ମୋତେ ଫେରେଇ ଦେଲେ। ଆମ ବାବା ମଲାଠୁ ଆମ ପଇସା ପାଇଁ ଆଉ ଯାଇନି।
ତାପରେ ମୋର ଅନଲାଇନ୍ ଆସୁଛି, ପଇସା ଦେଖାଉଛି, ଆପଣ ବାପା ପଇସା ପାଉଛନ୍ତି, ବାପା ବଞ୍ଚିଛନ୍ତି ଦେଖାଉଛି ଆଉ ପଇସା ପାଉଛନ୍ତି?
ନାଇଁ, ଆମେ ଆଉ ଆମକୁ କିଏ ପଇସା ଦଉଛି କି? ଆମେ ଆଉ ଯାଇନୁ ପଞ୍ଚାୟତ କି ପଇସା ଆଣିନୁ। କିଏ ନଉଥିବ, କିଏ ଖାଉଥିବ।
କିଏ ଖାଉଥିଲା ଭାବୁଛନ୍ତି?
କିଏ ନଉଥିବ, ଆମେ କେମିତି ଜାଣୁ? ଆମେ ତ ମୂର୍ଖ ଲୋକ, ଆମେ ତ କିଛି ଜାଣିନୁ ନା।
4 ବର୍ଷ ହେଲା ପଇସା ଆସୁଛି ଆପଣ ବାପା ନାଁରେ, ପଇସା ଲୋକ ଉଠୁଛନ୍ତି।
ଆଉ କିଏ ଉଠଉଥିବ, ଆମେ ତ ଦିନ ପାଇଁ ଆଣିନୁ। ଆଉ ଆମର ଗୋଟେ ମାସର ଥିଲା, ମୁଁ ଗଲାବେଳକୁ ମୋତେ ଆହୁରି ବାଉଡ଼ି ଦେଲେ, ସୀମା ଦାସ ମରିଯାଇଛି, ପଇସା କେମିତି ଦିଆଯିବ ବୋଲିକିରି ମୋତେ ବାଉଡ଼ି ଦେଇଛନ୍ତି।
4 ବର୍ଷ ହେଲା ପଇସା ଆସୁଛି।
4 ବର୍ଷ ହେଲା ଆଉଥିଲେ, କିଏ ଖାଉଥିବେ ତାଙ୍କ ମାନେ, ଆମେ ତ ଆଣିନୁ ଆଉ।
ନାଁଟା?
କୁନୁ ପାତ୍ର।
କଣ ହେଇଛି? ଆପଣଙ୍କ ସ୍ୱାମୀ କେବେଠୁ ମଲେଣି ଆଉ ପଇସା?
ମୋ ସ୍ୱାମୀ 2019ରୁ ମଲେଣି। ହେଲେ ତାଙ୍କର ଟଙ୍କା ମିଳୁଛି। ମୁଁ ଜାଣିନି, ମରିଗଲୁ ମୁଁ ଆଉ ଗଲିନି ଟଙ୍କା ଆଣିବାକୁ। ହେଲେ ଏବେ ମୋତେ ଯେତେବେଳେ ଭର୍ତ୍ତା ଟଙ୍କା ଆସିଲା ତ ମୁଁ ଗଲି। ଗଲି, ଦେଖି ଶୁଣିଲି ମୋ ସ୍ୱାମୀର ନାଁ ଡକା ହେଉଛି। ମୁଁ ପଚାରିଲି, ମୋ ସ୍ୱାମୀ ମରିଗଲେଣି, ଆଉ ଟଙ୍କା କେମିତି ମିଳୁଛି?
ସିଏ ଆଉ କିଛି କହିଲାନି ନା, ଆମେ ଜାଣିନୁ ବୋଇଲା। ସେଇଟା ମୁଁ ପଳେଇ ଆସିଲି। ଆସିକି ଅନଲାଇନ୍ ଚେକ୍ କଲେ ପୁଅ ଯାଇକିରି ଯେ ଟଙ୍କା ଆସୁଛି, ମୋତେ କିନ୍ତୁ ମିଳୁନି।
ଅନଲାଇନ୍ କ'ଣ ଚେକ୍ କଲେ? ଲୋକ ବଞ୍ଚିଛନ୍ତି ନା କଣ?
ନା, ଲୋକ ମୁଁ ପଇସା ମୁଁ ଆଉଛି ବୋଲିକି ଚେକ୍ କଲି।
ଲୋକ ତ ମରିଛନ୍ତି।
ହଁ, ଲୋକ ତ 5 ବର୍ଷ ହେଲା ମରିଯାଇଛନ୍ତି, ମୁଁ ନିଜେ ଜାଣିଛି। ଆଉ ଅନଲାଇନରେ ଆସିବ କି ଆଉ?
ଅନଲାଇନ୍ ଦେଖୁଛି ଲୋକ ବଞ୍ଚିଛି ବୋଲି।
ଦେଖଉଛି ଲୋକ ବଞ୍ଚିଛି ବୋଲିକିରି, କିନ୍ତୁ ଲୋକ ବଞ୍ଚିନି ଆଉ ମୋତେ ଟଙ୍କା ମିଳୁନି, ମୁଁ ପାଉନି ଟଙ୍କା।
ତ ପଇସା କୁଆଡ଼େ ଯାଉଛି?
ଏ ପଇସା କୁଆଡ଼େ ଯାଉଛି, ଆପଣମାନେ ଟିକେ ବୁଝନ୍ତୁ।
ପଇସା ଆପଣ ଉଠଉଛନ୍ତି କି?
ମୁଁ ତ ସ୍ୱାମୀର ପଇସା।